ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ଖ୍ରୀଷ୍ଟ ନମସ୍କାର ସହିତ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶା ରାଜ୍ୟର ଅଧ୍ୟାୟରେ ମୁଁ ସ୍ୱାଗତ ଜଣାଉଛି। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ଧ୍ୟାନ କରିବା, ପ୍ରସଙ୍ଗର ଶୀର୍ଷକ ହେଉଛି ନିଦ୍ରିତ କିନ୍ତୁ ଜାଗ୍ରତ। ନିଦ୍ରିତ କିନ୍ତୁ ଜାଗ୍ରତ। ପ୍ରିୟ ଭାଇ ଭଉଣୀମାନେ, ଆମର ହୃଦୟ ସବୁବେଳେ ଜାଗ୍ରତ ରହିବା ଦରକାର। କ'ଣ ପାଇଁ? ଜଣଙ୍କର ରବ ଶୁଣିବା ପାଇଁ, ଜଣଙ୍କର ଡାକ ଶୁଣିବା ପାଇଁ, ଜଣଙ୍କର ବାଣୀ ଶୁଣିବା ପାଇଁ। ସେ କେତେବେଳେ ଡାକିବେ, ଏଇଟା ଆପଣ ଦେଖିବେ ପରମଗୀତ 5 ପର୍ବ ତାର 2 ପଦ ଲେଖାଯାଉଛି, ମୁଁ ନିଦ୍ରିତ ଥିଲି ମାତ୍ର ମୋର ହୃଦୟ ଜାଗ୍ରତ ଥିଲା। ଏ ତ ମୋ ପ୍ରିୟତମଙ୍କ ରବ, ସେ ଦ୍ୱାରରେ ଆଘାତ କରି କହୁଅଛନ୍ତି, ଆଗ ମୋହର ଭଗିନୀ, ମୋହର ପ୍ରିୟ, ମୋହର କପତି, ମୋହର ଶୁଦ୍ଧି, ମୋତେ ମୋ ପାଇଁ ଦ୍ୱାର ଫିଟାଅ, କାରଣ ମୋହର ମସ୍ତକ ଶିଶିରରେ, ମୋହର କେଶ ରାତ୍ରିର ଜଳବିନ୍ଦୁରେ ପରିପୂର୍ଣ୍ଣ। ଏଇଟା ଆମେ ଦେଖୁଛୁ ଯେ ଜଣେ ଡାକୁଛନ୍ତି, କହୁଛନ୍ତି ତୁମେ ଦ୍ୱାର ଫିଟେଇ ଦିଅ, ମୋ ଭିତରକୁ ଆସିବା ପାଇଁ ଚାହେଁ। ଏଇଟା ଆମେ ଦେଖୁ, ସେ କହୁଛନ୍ତି ମୁଁ ନିଦ୍ରିତ ଥିଲି ମାତ୍ର ମୋର ହୃଦୟ ଜାଗ୍ରତ ଥିଲା। ମୁଁ ଶୋଇଥିଲି କିନ୍ତୁ ମୋର ହୃଦୟ ଚେଇଥିଲା। କ'ଣ ପାଇଁ? ମୋର ପ୍ରିୟତମଙ୍କ ରବ ଶୁଣିବା ପାଇଁ, ପ୍ରିୟତମଙ୍କ ରବ ଶୁଣିବା ପାଇଁ। ଆଗରୁ ମଧ୍ୟ ଆପଣ ଦେଖିବେ ଦୁଇଥର ଖଣ୍ଡେ ସେ ପ୍ରକାର ଲେଖାଯାଉଛି। ଆପଣ ଦେଖିବେ 2 ପର୍ବ ତାର 10 ପଦରେ, ମୋହର ପ୍ରିୟତମଙ୍କ କଥା କହିଲେ ଓ ସେ ମୋତେ କହିଲେ, ହେ ମୋର ପ୍ରିୟ, ମୋହର ସୁନ୍ଦରୀ, ଉଠ, ବାହାରି ଆସ। ତାପରେ ଆପଣ ଦେଖିବେ ତାର 13 ପଦରେ ଦ୍ୱିତୀୟ ଅଂଶ ଲେଖାଯାଉଛି, ହେ ମୋର ପ୍ରିୟ, ମୋର ସୁନ୍ଦରୀ, ଉଠ, ବାହାରି ଆସ। ପ୍ରିୟ ଭାଇ ଭଉଣୀମାନଙ୍କର ସମୟ ଆସୁଛି, ମଣ୍ଡଳୀକୁ ବାହାରି ଯିବା ପାଇଁ ପଡ଼ିବ। ସେ ଆହ୍ୱାନ କରିବେ, ଆପଣ ତାଙ୍କ ରବକୁ ଶୁଣିବା ପାଇଁ ଅପେକ୍ଷା ରୁହନ୍ତୁ। ଆପଣ ହୃଦୟ ଜାଗ୍ରତ ଥାଉ। ଏ ଜଗତର କୋଳାହଳ ମଧ୍ୟରେ, ଜଗତର ବ୍ୟତିବ୍ୟସ୍ତତା ମଧ୍ୟରେ ଆପଣଙ୍କର କର୍ଣ୍ଣକୁ ଜାଗ୍ରତ ରଖନ୍ତୁ। ସେ ଡାକିବା ସମୟରେ ଆପଣ ରେସ୍ପଣ୍ଡ କରିବା ପାଇଁ। ଗୋଟେ କୋଳାହଳ ହେବା ପାଇଁ ଯାଉଛି, ଗୋଟେ ସମୟ ଆସୁଛି, ଯୀଶୁ ଶୀଘ୍ର ଆସୁଛନ୍ତି। ଯୀଶୁଙ୍କର ଆଗମନର ଧ୍ୱନିକୁ ଆପଣ ବାରିପାରିବା ଦରକାର। ଯଦି ଆପଣ ପ୍ରଭୁଙ୍କୁ ପ୍ରେମ କରୁଛନ୍ତି, ପ୍ରଭୁଙ୍କର ଆହ୍ୱାନକୁ ବାରିବା ଦରକାର। ସେ ଆସୁଛନ୍ତି, ତାଙ୍କର ପାଦଧ୍ୱନି ଜାଣିବା ଦରକାର। ଆସିବାର ସେଇ ଶବ୍ଦକୁ ଆପଣ ଜାଣିବା ଦରକାର। ଏଠି କ'ଣ ଲେଖାଯାଉଛି? ଏ ତ ମୋ ପ୍ରିୟତମଙ୍କର ରବ। ସେ କହୁଛନ୍ତି ମୁଁ ନିଦ୍ରିତ ଥିଲି ମାତ୍ର ମୋର ହୃଦୟ ଜାଗ୍ରତ ଥିଲା। ଆପଣ ମଧ୍ୟ ଏ ପ୍ରକାର ଏକ ଜୀବନ କାଟନ୍ତୁ, ଗୋଟେ ଜାଗ୍ରତ ଜୀବନ କାଟନ୍ତୁ। କାରଣ କେତେବେଳେ ଯେ ଆପଣଙ୍କ ସ୍ୱର୍ଗୀୟ ବର ଆସିଯିବେ ଆପଣ ଜାଣିନାହାନ୍ତି। ଜାଗ୍ରତ ରହିବା ଦରକାର। ଆଜି ଜଗତର ପରିସ୍ଥିତି ଯେମିତି ଦେଖାଯାଉଛି, ତାରି ମଧ୍ୟରେ କେତେବେଳେ ଯେ ସେ ଆସିଯିବେ ଏ କଥା ଆପଣ ଜାଣନ୍ତି ନାହିଁ, ଆପଣ ଜାଣନ୍ତି ନାହିଁ। ଆମକୁ ଖାଲି ଜାଗ୍ରତ ରହିବା ପାଇଁ କୁହାଯାଇଛି। ଯଦି ଆପଣ ଦେଖିବେ ମାର୍କ ଲିଖିତ ସୁସମାଚାର ତାର 13 ପର୍ବ 36 ପଦ, ଏଥି ନିମନ୍ତେ ଜାଗ୍ରତ ଥାଅ, କାରଣ ସେ ସନ୍ଧ୍ୟାବେଳେ କି ଅଧରାତିରେ କି କୁକୁଡ଼ା ଡାକିବା ସମୟରେ କି ସକାଳେ କେତେବେଳେ ସେ ଆସିବେ ତା ତୁମମାନେ ଜାଣ ନାହିଁ। ମୁଁ ତୁମମାନଙ୍କୁ ଯାହା କହୁଅଛି ତା ସମସ୍ତଙ୍କୁ କହୁଅଛି, ଜାଗ୍ରତ ଥାଅ। ପ୍ରିୟ ଭାଇ ଭଉଣୀମାନେ, ଆସୁ ଆମେ ଜାଗ୍ରତ ରହିବା। କେତେବେଳେ ଯେ ସେ ଆସିଯିବେ ତା ଆମେ ତ ଜାଣିନାହିଁ, ଆମକୁ ଜଣା ବି ନାହିଁ, ଆମେ ଜାଣୁନା। କ'ଣ କରିବା? ଅପେକ୍ଷା ରହିବା, ଜାଗ୍ରତ ରହିବା। ଦେଖନ୍ତୁ, ଯେଉଁମାନେ ପ୍ରଭୁଙ୍କୁ ଅପେକ୍ଷା କରି କରି ମରିଯାଇଛନ୍ତି, ସେ ଅପେକ୍ଷା ଦିନେ ତାଙ୍କୁ ଉଠିବା ପାଇଁ ସାହାଯ୍ୟ କରିବ। କାରଣ ଅପେକ୍ଷାରେ ସେମାନେ ଯାଇଛନ୍ତି, ପ୍ରଭୁ ଆସିବେ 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 ବୋଲିକି। ତୁରିଧ୍ୱନି ହେବ, ସେ ଆପଣା ରବ ଉଚ୍ଚାରଣ କରିବେ। ଆଉ ମୃତମାନେ ଯେତେବେଳେ ତାଙ୍କ ସ୍ୱର ଶୁଣିବେ, ସମସ୍ତେ ସଜୀବ ହେବେ।
ଏଇଟା ବାଇବଲ କହୁଛି। ତାଙ୍କ ସ୍ୱର ଏମିତିକା ସ୍ୱର ଅଟେ, ଯେଉଁମାନେ ଶୁଣିବେ ସେମାନେ ଉଠିବେ। ତମର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆମେ ଗୋଟେ ଜାଗ୍ରତ ଜୀବନ କାଟିବା, ଆମେ ଜାଗ୍ରତ ରହିବା, ଯେପରି ଯେତେବେଳେ ସେ ପ୍ରକାଶିତ ହେବେ ସେ ସମୟରେ ଆପଣ ତାଙ୍କ ସହିତ ସାକ୍ଷାତ କରିବା ପାଇଁ, ତାଙ୍କ ସହିତ ସାକ୍ଷାତ କରିବା ପାଇଁ ଯାଇପାରିବେ। ଆପଣ ଯଦି ଦେଖିବେ ଯୋହନ 5 ପର୍ବ 25 ପଦ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଛି, ଯେଉଁ ସମୟରେ ମୃତମାନେ ଈଶ୍ୱରଙ୍କ ପୁତ୍ରଙ୍କ ସ୍ୱର ଶୁଣିବେ ଓ ଯେଉଁମାନେ ଶୁଣିବେ ସେମାନେ ସଜୀବ ହେବେ। ଏପରି ସମୟ ଆସୁଅଛି, ପୁଣି ବର୍ତ୍ତମାନ ସୁଦ୍ଧା ଉପସ୍ଥିତ। ପ୍ରଭୁ ଆମକୁ ଗୋଟେ ଡେମୋ ଦେଖେଇଛନ୍ତି। କ'ଣ ସେଟା? ଯେ ସେ ଡାକିବା କ୍ଷଣି କେତେ ଲାଜର ବାହାରି ଆସୁଛି। ଠିକ୍ ସେହିପରି ସେ ଡାକିବେ, ଆମର ମୃତମାନେ ସଜୀବ ହେବେ, ଆମେ ସମସ୍ତେ ରୂପାନ୍ତରିତ ହେବା। ଆମର ହୃଦୟକୁ ଜାଗ୍ରତ ରଖିବା, ଜାଗ୍ରତ ରଖିବା। ମୋର ପ୍ରିୟ ଭାଇ ଭଉଣୀମାନେ, ଅନ୍ୟ ବିଷୟରେ ଆସକ୍ତି ରଖନ୍ତୁ ନାହିଁ, ଅନ୍ୟ ବିଷୟରେ ମୋହ ରଖନ୍ତୁ ନାହିଁ। କେତେବେଳେ ସେ ଆସିଯିବେ କିଏ ଜାଣେ। ଜାଗ୍ରତରେ ଅପେକ୍ଷାରତ ରୁହନ୍ତୁ। ପ୍ରଭୁ ଆସିବା ସମୟରେ ଯେପରି ଆପଣ ମେଘମାଳା ସଂଗୃହୀତ ହେଇପାରିବେ। ଜାଗ୍ରତ। ସେ ଡାକିବେ, ଆସ, ବାହାରି ଆସ, ଜଗତରୁ ବାହାରି ଯିବା ପାଇଁ ପ୍ରସ୍ତୁତ ହୋଇ ରହିବା, ପ୍ରାର୍ଥନା କରିବା। ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦେଉଛି। ପ୍ରଭୁ, ଆମେ ଗୋଟେ ଜାଗ୍ରତ ଜୀବନ କାଟିପାରିବା, ଏଥିପାଇଁ ଆମମାନଙ୍କୁ ଅନୁଗ୍ରହ କର, ପ୍ରତ୍ୟେକଙ୍କୁ ସାହାଯ୍ୟ କର, ଗୋଟେ ଅପେକ୍ଷାରତ ଜୀବନ କାଟିବା ପାଇଁ ଦିଅ ପ୍ରଭୁ, ଦୟା କର। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ। ଯୀଶୁଙ୍କ ପ୍ରିୟ ନାମରେ ମାଗିଲୁ, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ନମସ୍କାର।